ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥଯାତ୍ରା ସମୟରେ ଭିଡ଼ ଭିତରେ ଅସୁସ୍ଥ ହୋଇଥିବା ଭକ୍ତଙ୍କୁ ଉଦ୍ଧାର ସହ ଚିକିତ୍ସା ସେବା ଯୋଗାଇବା ପାଇଁ ମକ୍ ଡ୍ରିଲ୍ କରାଯାଇଛି। ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପୁଲିସ ଏବଂ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳା ପ୍ରସ୍ତୁତ କରି ଏକ ଗ୍ରୀନ୍ କରିଡର ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଆମ୍ବୁଲାନ୍ସ ଅସୁସ୍ଥ ଭକ୍ତଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇପାରିବ। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଗ୍ରୀନ୍ କରିଡର କରାଯାଇଥାଏ। ଆଉଟର କର୍ଡନ ଠାରୁ ଯେଉଁ ରହିଥାଏ ଭକ୍ତଙ୍କ ମଝିରେ ଏହି ଗାଡ଼ି ଦେଇ ସମ୍ପୂର୍ଣ୍ଣ ଭାବେ ରାସ୍ତା ଦେଇ ଗାଡ଼ି ଯିବ। ଏବଂ ବିଶେଷ କରି ଯଦି ଦେଖିବା, ଭକ୍ତଙ୍କ ଯେଉଁ ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତମାନଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିଲେ ଏହି ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ, ଏ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ଆଜି ମକଡ୍ରିଲ୍ କରାଯାଉଛି, କାହିଁକିନା ଆଉ ମାତ୍ର 2 ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ। ଏବଂ ଏହାକୁ ନେଇ କ'ଣ ସବୁ ରିହର୍ସାଲ ବ୍ୟବସ୍ଥା ରହିଛି, କାହିଁକିନା ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜେ ତ କିଭଳି ଭାବେ ଏ ସମସ୍ତ ସମସ୍ୟାକୁ ସମାଧାନ କରାଯାଇପାରିବ। ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ସବୁ ଆଜି ମକଡ୍ରିଲ୍ କରାଯାଉଛି ନା ଏଇ ଯେଉଁ ଗ୍ରୀନ୍ କରିଡର କେତେ ଆବଶ୍ୟକ?
ଗ୍ରୀନ୍ କରିଡର ନିହାତି ଆବଶ୍ୟକ, କାହିଁକି ନା ରଥଯାତ୍ରାରେ ବହୁତ ଭକ୍ତ ସମାଗମ ହୁଅନ୍ତି। ତେଣୁ ଲକ୍ଷ ଲକ୍ଷ ଭକ୍ତ ଧରି ଯେତେବେଳେ ଆସନ୍ତି, ଏଇ ଆମର ପୁରୀ ଦାଣ୍ଡରେ ବହୁତ ଲୋକ ମାନେ ଗହଳି ସକାଶେ ଗୋଟେ ଆମ୍ବୁଲାନ୍ସଟେ ଯିବା ପାଇଁକା ରାସ୍ତା ହେଇପାରିନଥାଏ। ସେଥିପାଇଁକା ଆମର ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ଏଇ ଗ୍ରୀନ୍ କରିଡର ଶିଖାଯାଉଛି। ଯେଉଁମାନେ ନୂତନ, ପୁରୁଣା ଅଛନ୍ତି, ସେମାନେ ବି ଶିଖିଛନ୍ତି, ଜାଣିଛନ୍ତି। ଏବଂ ନୂତନମାନଙ୍କୁ ନେଇକି ଗ୍ରୀନ୍ କରିଡର ଏଥିପାଇଁ କରାଯାଉଛି ଯେ ଆମ୍ବୁଲାନ୍ସଟି ଗୋଟେ ପେସେଣ୍ଟକୁ ନେଇକି, ମାନେ କାଜୁଆଲିଟିକି ନେଇକି ସୁରକ୍ଷିତ ଭାବରେ କେମିତି ମେଡ଼ିକାଲରେ ପହଞ୍ଚି ପାରିବ, ସେଥିପାଇଁକା ଗ୍ରୀନ୍ କରିଡର ତିଆରି ହେଇଛି।
ନିଜକୁ ବହୁତ ଧନ୍ୟ ମନେ କରୁଛୁ। କିଛି ନା ଘରେ ହେଉଛି ତ ଆମେ ସମସ୍ତଙ୍କୁ ସେବା କରିପାରୁଛୁ, ପିଲା ଛୁଆ କି ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ସେବା କରିପାରୁ, କିନ୍ତୁ ଏତେ ଭକ୍ତମାନଙ୍କ ତ ସେବା କରିପାରୁନୁ ନା। ଆମକୁ ସେଇ ସୁଯୋଗ ମିଳିଥିବାରୁ ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ରଥଯାତ୍ରାରେ ଗ୍ରୀନ୍ କରିଡର ଯେଉଁ ଆଜି ଯେଉଁ ଟ୍ରେନିଂ ଦିଆହେଉଛି, ଏଇଟା ଟ୍ରେନିଂ ନୁହଁ, ଏଇଟା ଫାଇନାଲ୍। ଏଇଟା ନିଶ୍ଚିତ ଭାବେ ଆମର ସମସ୍ତ ଭଲେଣ୍ଟିୟର ଭାଇ ଭଉଣୀମାନେ ପୁରା ମହାପ୍ରଭୁଙ୍କ ପାଇଁ, ସାଧାରଣ ମଣିଷଟେ ଯେତେବେଳେ ପଡ଼ିଯିବ କି ଫାଷ୍ଟ ଏଡ଼୍ ସେବା ନିହାତି ଦରକାର ହେବ, ଆମେମାନେ ସମସ୍ତେ ସେଥିପାଇଁ ଆଗମନ ନେଇକି ରହିବୁ। ଆଉ ସେଣ୍ଟ ଜନ୍ର ଆମର ଖାଲି ଅଲ୍ ଅଫ୍ ଓଡ଼ିଶାରୁ 600 ଭଲେଣ୍ଟିୟର ଆସୁଛନ୍ତି। ପ୍ରତ୍ୟେକ ରେଡ଼କ୍ରସ୍, ସ୍କାଉଟ୍, ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନେ ଆସୁଛନ୍ତି।
ଗ୍ରୀନ୍ କରିଡର ଠାରୁ ଆରମ୍ଭ କରି ଅସୁସ୍ଥ ଭକ୍ତମାନଙ୍କୁ କିଭଳି ଭାବେ କମ୍ ସମୟ ମଧ୍ୟରେ ହସ୍ପିଟାଲରେ ପହଞ୍ଚାଯିବା ସହିତ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ, ଏନେଇ ମଧ୍ୟ ମକଡ୍ରିଲ୍ କରାଯାଇଛି। ଏବଂ ଆଶା କରିବା ସମସ୍ତ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବା ଏ ସମସ୍ତ ଯେଉଁ ରହିଛନ୍ତି ଭଲେଣ୍ଟିୟର ମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ଭକ୍ତଙ୍କ ସେବାରେ ନିୟୋଜିତ ହେବେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।